ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ। ଆଜି ମଧ୍ୟାହ୍ନରେ ନଦୀରେ ଜଳସ୍ତର ସର୍ବାଧିକ ରହିବାର ଆକଳନ। ଭୋଗରାଇ ଏବଂ ବାଲିଆପାଳ ତଳିଆ ଅଞ୍ଚଳରେ ପଶିଲା ବଢ଼ି ପାଣି। ସୁବର୍ଣ୍ଣରେଖା ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହେଲାଣି ବାଲେଶ୍ୱର ତଳିଆ ଅଞ୍ଚଳ। ବାଲିଆପାଳ କମର୍ଦା ଯୋଗାଯୋଗ ବିଚ୍ଛିନ୍ନ। ଗଡ଼ାପୋଲ ନିକଟ ରାସ୍ତାରେ 3 ଫୁଟର ପାଣି। ବାଲିଆପାଳ ବ୍ଲକର 25 ଗାଁ ଏବେ ପାଣି ଘେରରେ। ଆଖୁଆପଦା ନିକଟରେ ବୈତରଣୀର ବଢୁଛି ଜଳସ୍ତର, ବିପଦ ସଂକେତ ପରେ ହେଉଛି ପ୍ରବାହିତ। ସେପଟେ ଆନନ୍ଦପୁରରେ ସତର୍କ ସଂକେତ ତଳେ ବୈତରଣୀ। ମଥାନୀ ନିକଟରେ ଜଳକା ବିପଦ ସଂକେତ ଟପିଲା। ବନ୍ୟା ବିପନ୍ନଙ୍କୁ ଯେମିତି ପିଛା ଛାଡୁନି ବିପତ୍ତି। ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟରେ ପୁଣି ବର୍ଷା। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟାରେ ଏବେ ସୁଦ୍ଧା ପ୍ରଭାବିତ ହେଲେଣି ପ୍ରାୟ 8.5 ଲକ୍ଷ ଲୋକ। 24 ଜିଲ୍ଲାର 3000ରୁ ଅଧିକ ଗାଁରେ କ୍ଷୟକ୍ଷତି। ଯୁଗ୍ମ ଏସ୍ଆରସିଙ୍କର ସୂଚନା, ବାଲେଶ୍ୱର ଜିଲ୍ଲାରେ ବନ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଟିମ୍ ସହିତ 4ଟି ଏନ୍ଡିଆର୍ଏଫ୍ ଏବଂ 12 ଅଗ୍ନିଶମ ବାହିନୀ ମୁତୟନ। ଜୁନ୍ ମାସରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହୋଇଛି 15% ଅଧିକ ବର୍ଷା। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ହୋଇଥିବା ସୂଚନା। 8ଟି ଜିଲ୍ଲାରେ ଅଧିକ ଏବଂ 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗର ସୂଚନା। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ବାଣ୍ଟିବେ ରାଜ୍ୟ ସରକାର। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଏସ୍ଆରସି। କେନ୍ଦ୍ରାପଡ଼ାରେ ବଣ୍ଟନ ଆରମ୍ଭ। ବନ୍ୟାଞ୍ଚଳରେ ମହିଳାଙ୍କର ସମସ୍ୟା ନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଭାବ। ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଦାବିରେ ଦେବଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରୁଛନ୍ତି ଚାଷୀ। ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ଦେଇଛି ବନ୍ଦର ଡାକରା। ଆନ୍ଦୋଳନ ଯୋଗୁଁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବି ବନ୍ଦ।